ସୁଚିସ୍ମିତାଙ୍କ ଘରକୁ ସିଲ କଲା ଭିଜିଲାନ୍ସ ବିଭାଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର 171 ଜଣ ଏକ୍ସ କ୍ୟାଡର ଶିକ୍ଷକ ଗୋଟିଏ ମାସର ଦରମାକୁ ଜାଲିଆତି କରି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ଫେରାର ମାରିବା ଘଟଣା। ଏନେଇ ଏକ୍ସ କ୍ୟାଡର ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ଶିକ୍ଷା ବିଭାଗ। ଘଟଣାକୁ ନେଇ ନିଜ ପଟରୁ ମାମଲା ରୁଜୁ କରି ଅବସରପ୍ରାପ୍ତ ତତ୍କାଳୀନ ବିଇଓ ଜଗନ୍ନାଥ ପୁରୋହିତ, କାର୍ଯ୍ୟରତ ବିଇଓ ଠାକୁର ଚନ୍ଦ୍ର ସାହୁ, ବିଆରସି ଜୟକୁମାର ମାଝୀଙ୍କୁ ଗତକାଲି ଜେରା କରିଛି ଭିଜିଲାନ୍ସ ବିଭାଗ। ଏହା ସହିତ ଜଣେ ମାଜିଷ୍ଟ୍ରେଟ୍ ଓ ଭିଜିଲାନ୍ସ ବିଭାଗଙ୍କ ଉପସ୍ଥିତିରେ ସୁଚିସ୍ମିତାଙ୍କ ଭବାନୀପାଟଣା ସହରର ଇରିଗେସନ କଲୋନୀରେ ଥିବା ଘରକୁ ସିଲ୍ କରିଛି ଏବଂ ସୁଚିସ୍ମିତାଙ୍କ ଚ୍ୟାମ୍ବରରେ ଥିବା ଦୁଇଟି ଆଲମାରିରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରିଛି ଭିଜିଲାନ୍ସ। ସେପଟେ ବର୍ତ୍ତମାନ ସୁଦ୍ଧା ସୁଚିସ୍ମିତାଙ୍କର କୌଣସି ବି ପତ୍ତା ମିଳିନଥିବା ବେଳେ ସୁଚିସ୍ମିତା ଗିରଫ ହେବା ପରେ ତାଙ୍କ ଘରୁ ତଦନ୍ତ ପୁଣି କରାଯିବ ବୋଲି ଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। ତେବେ ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରିନି। ସୁଚିସ୍ମିତାଙ୍କ ଘରକୁ ସିଲ କଲା ଭିଜିଲାନ୍ସ ବିଭାଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର 171 ଜଣ ଏକ୍ସ କ୍ୟାଡର ଶିକ୍ଷକ ଗୋଟିଏ ମାସର ଦରମାକୁ ଜାଲିଆତି କରି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ଫେରାର ମାରିବା ଘଟଣାରେ ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ଶିକ୍ଷା ବିଭାଗ। ଘଟଣାକୁ ନେଇ ନିଜ ପଟରୁ ମାମଲା ରୁଜୁ କରି ଅବସରପ୍ରାପ୍ତ ତତ୍କାଳୀନ ବିଇଓ ଜଗନ୍ନାଥ ପୁରୋହିତ, କାର୍ଯ୍ୟରତ ବିଇଓ ଠାକୁର ଚନ୍ଦ୍ର ସାହୁ, ବିଆରସି ଜୟକୁମାର ମାଝୀଙ୍କୁ ଗତକାଲି ଜେରା କରିଛି ଭିଜିଲାନ୍ସ ବିଭାଗ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।